କୋରାପୁଟ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରଠାରେ ପଟ୍ଟାଙ୍ଗି ଓ କୁନ୍ଦୁରା ବ୍ଲକ ସମସ୍ତ ନବନିର୍ବାଚିତ ସରପଞ୍ଚମାନଙ୍କୁ ନେଇ 5 ଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ବିକାଶ ନିମନ୍ତେ ସରପଞ୍ଚମାନଙ୍କର ମୁଖ୍ୟ ଭୂମିକା ରହିଛି। ପଞ୍ଚାୟତ ବିଭାଗ ସହ ଅନ୍ୟ ବିଭାଗର ସମ୍ମିଶ୍ରଣ କରି ସରପଞ୍ଚମାନେ ଦାୟିତ୍ୱ ନେଇ କାର୍ଯ୍ୟ କରିବେ। 5T ଓ ମୋ ସରକାର, ରାଜ୍ୟ ଓ କେନ୍ଦ୍ର ଅର୍ଥ କମିଶନ, ଗ୍ରାମ ସଭା, ମିଶନ ଶକ୍ତି, e governance, social media, rural housing, tribal welfare ପ୍ରଭୃତି ବିଷୟ ଉପରେ ତାଲିମ ଦିଆଯାଇଥିଲା। ଏହି ତାଲିମ ଦ୍ୱାରା ସରକାରଙ୍କ ସମସ୍ତ ଯୋଜନା ବିଷୟରେ ସରପଞ୍ଚ ଜାଣିପାରିବେ, ଯାହାଦ୍ୱାରା ସେମାନେ ତୃଣମୂଳ ସ୍ତରରେ ସରକାର ତରଫରୁ ଆସୁଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ପାରିବେ। ଏହି ତାଲିମ ସରପଞ୍ଚମାନଙ୍କୁ ସହାୟକ ହେବ ବୋଲି ରାଜପୁତ ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିର୍ସାନୀ ପ୍ରକାଶ କରିଛନ୍ତି। Bureau report, News 11 Odia live.